ବଡ଼ ଖବର ବର୍ତ୍ତମାନ, ପୁଣି ବିବାଦ ଘେରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମହିଳା ପୋଲିସ ଅଧିକାରୀଙ୍କୁ ମାରିଲେ ଧକ୍କା। ସମ୍ବଲପୁରରେ ଆନ୍ଦୋଳନ ବେଳେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରତିବାଦକାରୀଙ୍କୁ ମଧ୍ୟ ଠେଲାପେଲା କରିଛି ପୋଲିସ ଏବଂ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିବା ଅଭିଯୋଗ ବର୍ତ୍ତମାନ ଆସିଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ। ପୁଣି ଥରେ ବିବାଦ ଘେରରେ ଫସିଯାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଲେ ଜୟନାରାୟଣ। ସମ୍ବଲପୁରରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା ବିଜେପି ତରଫରୁ, ସେତେବେଳେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରତିବାଦକାରୀଙ୍କୁ ମଧ୍ୟ ପୋଲିସ କରିଛି ଠେଲାପେଲା। ପୁଣି ବିବାଦ ଘେରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଲେ। ସମ୍ବଲପୁରରେ ଆନ୍ଦୋଳନ ବେଳେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଯାହାଫଳରେ ବିରୋଧୀ ଦଳ ନେତାଙ୍କର ବିରୋଧରେ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିବାର ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ବଲପୁରରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ହିଁ ଅଭାବନୀୟ ଘଟଣା ଘଟିଥିବା କଥା କୁହାଯାଉଛି। ପୁଣି ବିବାଦ ଘେରରେ ଫସିଯାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରତିବାଦକାରୀଙ୍କୁ ମଧ୍ୟ ପୋଲିସ କରିଛି ଠେଲାପେଲା। ବିଜେପିର ଯେଉଁ ନେତାମାନେ ଆଜି 3 ଦିନିଆ ଯେଉଁ ଆନ୍ଦୋଳନ ଏବଂ ବିରୋଧର ଯେଉଁ କ୍ରମ ରହିଛି ବିଜେପିର ନେତା ଏବଂ କର୍ମୀଙ୍କ ତରଫରୁ, ସେହି କ୍ରମରେ ଆଜି ସମ୍ବଲପୁରରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଏ ଅଭାବନୀୟ ଘଟଣା ଘଟିଥିବା କଥା କୁହାଯାଇଛି। ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପୁଣି ବିବାଦ ଘେରରେ ଫସିଯାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପୂର୍ବରୁ ଖଣ୍ଡା ବୁଲାଇ ମଧ୍ୟ ସେ ବିରୋଧର ଶିକାର ହୋଇଥିଲେ, ବିବାଦ ଭିତରେ ପଶିଥିଲେ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନ୍ୟୁଜ 18 ଓଡ଼ିଆର। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ସମ୍ବଲପୁରରେ ଆନ୍ଦୋଳନ ବେଳେ ଅଭାବନୀୟ ଘଟଣା ଘଟିଛି। ପ୍ରତିବାଦକାରୀଙ୍କୁ ମଧ୍ୟ ପୋଲିସ ଠେଲାପେଲା କରିଛି। ମହିଳା ପୋଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧକ୍କା ମାରିଛନ୍ତି। ଯୁକ୍ତିତର୍କ କରୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେମାନଙ୍କ ସହିତ ଯୁକ୍ତି ମଧ୍ୟ କରିଛନ୍ତି ମହିଳା ପୋଲିସ ଅଧିକାରୀଙ୍କୁ ଏବଂ ଧକ୍କା ମଧ୍ୟ ମାରିଛନ୍ତି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀକୁ ଏମିତି ଧକ୍କା ମାରିବା ନ୍ୟାୟୋଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ସମ୍ବଲପୁରରେ ବିଜେପି ଆନ୍ଦୋଳନ ବେଳେ ଏହି ଅଘଟଣ ଦୃଶ୍ୟ, ଏହି ଘଟଣା ଦୃଶ୍ୟ ସାମ୍ନାସାମ୍ନି ହୋଇଛି, ଯାହାକି ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଆମର ନଜରକୁ ଆସୁଛି ନ୍ୟୁଜ 18 ଓଡ଼ିଆରେ। ସମ୍ବଲପୁରରେ ଆନ୍ଦୋଳନ ବେଳେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରତିବାଦକାରୀଙ୍କୁ ମଧ୍ୟ ଠେଲାପେଲା କରିଛି ପୋଲିସ। ଧନୁପାଲି ଥାନା ଆଇଆଇସିଙ୍କୁ ଧକ୍କା ମାରିଛନ୍ତି ଜୟନାରାୟଣ ମିଶ୍ର। ପୁଣି ବିବାଦ ଘେରରେ ଫସିଯାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରିଛନ୍ତି। ସମ୍ବଲପୁରରେ ଆନ୍ଦୋଳନ ବେଳେ ଅଭାବନୀୟ ଘଟଣାର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖୁଛୁ ସିଧାସଳଖ। ଅଧିକ ଆଲୋଚନା କରିବା, ତ୍ରିବିକ୍ରମ ପ୍ରଧାନ ଆମ ସହିତ ସିଧାସଳଖ ଅଛନ୍ତି। ତ୍ରିବିକ୍ରମ।
ହଁ, ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ମୁଖ୍ୟତଃ ଆଜି ଠେଲାପେଲା ହେଇଛି, ଅପରପକ୍ଷରୁ ଅଭିଯୋଗ ଆସୁଛି ଆପଣ ଠେଲାପେଲା କଲେ, କ'ଣ ହେଇଛି?
କଥା ହେଇଛି, ଯେତେବେଳେ ସଭା ସରିଗଲା, ସଭା ସରିଗଲା ପରେ ଆମର ଯେଉଁ ଆଇନ ଅମାନ୍ୟ କାର୍ଯ୍ୟକ୍ରମ ଥିଲା, ସେଥିରେ ମହିଳା କର୍ମୀମାନଙ୍କ ଉପରେ ଦଳା ଚଟକା ହେଉଛି, ପୋଲିସ ଅତ୍ୟାଚାର କରୁଛି ବୋଲି ଯେତେବେଳେ ମୁଁ ଖବର ପାଇଲି, ମୁଁ ମୋ ଚେୟାରରେ ବସିଥିଲି। ମୁଁ ଚେୟାରରୁ ଉଠିକରି ଯିବା ପାଇଁ ଚାହିଁଲି। କିଛି ଷ୍ଟେପ୍ ଯାଇଛି, ଏଇ ମହାଶୟ ଆସିକରି ମୋର ଗୋଡ଼କୁ ଚକୁଡ଼ି ଦେଲେ ଆଉ ପୋଲିସ ବିରୁଦ୍ଧରେ ବହୁତ କହୁଛୁ ବୋଲିକରି ତାଙ୍କର କହିଲେ ଏବଂ ଗୋଟିଏ ଧକ୍କା ମୋତେ ମାରିଲେ। ତ ମୁଁ ଏଠିରେ କହିବାର ଲାଗି ଚାହୁଁଛି ଯେ ଏମାନେ ମଝିରେ ସେମିତି ତାଙ୍କର ୟୁନିୟନ ତରଫରୁ ମିଟିଂ କରିଥିଲେ ଏବଂ ପୋଲିସ ମୋ ବିରୁଦ୍ଧରେ ସେମାନେ ମୋତେ ମୋର ମନ୍ତବ୍ୟ ପ୍ରତ୍ୟାଖ୍ୟାନ କରିବାର ଲାଗି କହିଥିଲେ। ଆଜି ସେମାନେ ଯୋଜନାବଦ୍ଧ ଭାବରେ ମୋତେ କ'ଣ ଗୋଟେ ଆକ୍ରମଣ କରିବାର କି ମୋତେ ଗୋଟେ କ'ଣ ଷଡ଼ଯନ୍ତ୍ରରେ ଫସେଇବାର ଚିନ୍ତାରେ ଏମାନେ ଏସବୁ କାର୍ଯ୍ୟ କଲେ। ମୁଁ ଜାଣିବାର ଲାଗି ଚାହୁଁଛି, ଗୋଟେ ଆଇଆଇସିର ସାହସ କେମିତି ହେଲା ଜଣେ ବିରୋଧୀ ଦଳର ନେତା ଉପରେ ଧକ୍କା ମାରିବାର, ଯେ ମୁଁ ବୁଝିପାରୁନାହିଁ।
କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ଧକ୍କା ମାରିବାର ପୋଲିସ ତରଫରୁ ଯାହା ମହିଳା ଥାନା ମହିଳା ଆଇଆଇସି କହୁଛନ୍ତି ଯେ ଧନୁପାଲି ଥାନାର ଆପଣ ଧକ୍କା ମାରିଛନ୍ତି।
ମୁଁ ତ ତାକୁ ପଚାର, ମୁଁ ଯେତେବେଳେ ସେ ଧକ୍କା ମାରି ସାରିବା ପରେ ତାକୁ ମୁଁ ପଚାରିଛି, ତୁମେ କିଏ? ନହେଲେ ବିନା କାରଣରେ ତ ମୁଁ ତାକୁ ପଚାରିବିନି ତୁମେ କିଏ। ମୋର କ'ଣ ଜାଣିବାର ଅଛି କେଉଁ ପୋଲିସ ଅଛି? ତାକୁ ମୁଁ ପଚାରିଛି, ତମେ କିଏ? ସେ କହିଛି ମୁଁ ଆଇଆଇସି ଧନୁପାଲି। ତାପରେ ପୁନର୍ବାର ଧକ୍କା ମାରିଛି, ଦୁଇଥର ଧକ୍କା ମାରିଛନ୍ତି ସେମାନେ। ଆଉ ଏଇଟା ଆଇନ ଅମାନ୍ୟରେ ଅନେକ କିଛି ହୁଏ। ମୁଁ ତ ସିଧା ଚାଲି ଚାଲି ଯାଉଥିଲି। ମୋର ତାର ସାଙ୍ଗରେ କିଛି ସମ୍ପର୍କ ନାହିଁ, ମୁଁ ତାକୁ କେବେ ଦେଖିବି ନାହିଁ।
ତ ଯେତେବେଳେ ଏସବୁ ଘଟଣା ଘଟିଲା, ମୁଁ ପ୍ରକୃତରେ ଗୋଟାଏ ବିରୋଧୀ ଦଳର ନେତା ଗୋଟେ ସାମ୍ବିଧାନିକ ପୋଷ୍ଟରେ ଥିଲା କୁ ଗୋଟିଏ ପୋଲିସ ଯଦି ଗୋଡ଼ ଚକୁଡ଼ିକରି ଧକ୍କା ମାରି ପାରୁଛି, ତାହେଲେ ଏ ସରକାର କେମିତି ଚାଲିଛି, ପ୍ରଶାସନ କେମିତି ଚାଲିଛି, ଏଥିରୁ ସହଜ ଅନୁମାନ ହେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆଗରୁ ଘୋଷଣା କରାଯାଇଥିଲା, ତାପରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା, ତା ବାହାରେ ବି ଏମିତି କେମିତି ପରିସ୍ଥିତି?
ଦେଖନ୍ତୁ, ପୋଲିସ ନାଁରେ ଏତେ ବଡ଼ ଅଭିଯୋଗ ଯେତେବେଳେ ମୁଁ ସବୁବେଳେ ଆଣୁଛି, ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଇସାରିଛି। ପୋଲିସ ଆଜି ଯେଉଁ ମୋ ଉପରେ କଲା, ଏଇଟା ପ୍ରତିକ୍ରିୟାଶୀଳ ହେଇକରି କରିଛି। ଯେଉଁ ମୁଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇସାରିଛି, ପୋଲିସ ଏବଂ ଡକାୟତ ଭିତରେ କିଛି ଫରକ ନାହିଁ ବୋଲି ମୁଁ କହୁଛି, ସେଥିରେ ପ୍ରତିକ୍ରିୟାଶୀଳ ହେଇକରି ପୋଲିସ ଏମିତି କରିଛି।
କ'ଣ ଭାବୁଛନ୍ତି ଆଗାମୀ ଦିନରେ କ'ଣ?
ଆମେ ତାର ଜବାବ ଦବୁ, ନିଶ୍ଚିତ ଭାବରେ ତାର ଜବାବ ଦବୁ, ଏଥିରେ କିଛି ସନ୍ଦେହ ନାହିଁ।
ଅଭିଯୋଗ ଯାହା ସେମାନେ କରୁଛନ୍ତି,
ସେମାନେ କିଛି ବି କରିବେ, ଆଇନ ଯେତେବେଳେ ତାଙ୍କର ହାତରେ ଅଛି, ସେମାନେ ନବ ଦାସକୁ ମାରିକରି ତାକୁ ବି କଥା ରଫା ରଫା କରିଦେଇଛନ୍ତି। ମାହାଙ୍ଗା ମର୍ଡର କେସ୍ରେ ମାରିକରି ସେମାନେ କେସ୍କୁ ରଫା ଦଫା କରିଦେଇ ପାରିଛନ୍ତି। ମମତା ମେହେର କେସ୍ରେ ସେମାନେ ମାରିକରି ରଫା ଦଫା କରିଦେଇ ପାରିଛନ୍ତି। ଆମର ନୟାଗଡ଼ର କେସ୍ରେ ବି ସେମାନେ ରଫା ଦଫା କରିଦେଇ ପାରିଛନ୍ତି। ଯେହେତୁ ତାଙ୍କ ପାଖରେ ଆଇନଟା ଅଛି, ସେମାନେ କିଛି ବି କରିପାରିବେ ଏବଂ ତାର ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯାହା ଅଭିଯୋଗ କରୁଛନ୍ତି ଆପଣଙ୍କ ତରଫରୁ ଠେଲା ପେଲା, ଆପଣଙ୍କ ତରଫରୁ?
ବିଲକୁଲ ନାହିଁ। ଯେଉଁମାନେ ଦେଖିଛନ୍ତି ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଆମ ପାଖରେ ବି ଭିଡ଼ିଓ କ୍ଲିପ୍ ଅଛି, ସେଟାକୁ ଆମେ ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିଦେଇପାରିବୁ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ, ପୁଣି ପ୍ରତିକ୍ରିୟା ନେବା, ଦେଖିବା।
ଧକ୍କା କୋଉ ଜାଗାରେ ଧକ୍କା ମାରିଛି? ଧକ୍କା ମରାଯାଇ ନାହିଁ। କଥା ହେଲା ଘଟଣାଟା ଏମିତି ହେଇଛି ଯେ ଆମର ସଭା ସରିଗଲା ପରେ ମୁଁ ଗୋଟେ ଚେୟାରରେ ବସିଛି। ମୋତେ ଯେତେବେଳେ ଖବର ମିଳିଲା ଯେ ପୋଲିସ ମହିଳା କର୍ମୀଙ୍କୁ ଧକ୍କାମକ୍କା କରିକରି କିଛି ଏଟା ସେମାନଙ୍କୁ କରୁଛି, ଅତ୍ୟାଚାର କରୁଛି, ତ ସେ ସମୟରେ ମୁଁ ଉଠିକରି ପ୍ରକୃତରେ ସମାଧାନ କରିଦେବି, ତୁମେ ପଳେଇ ଆସ କି କ'ଣ କହିବେ, ଏମିତିଆ କହିବା ପାଇଁ ମୁଁ ଯାଉଥିଲି। ସେ ସମୟରେ ଏଇ ମହାଶୟା ମୋ ଗୋଡ଼କୁ ଚକୁଡ଼ି ଦେଇକରି ତାପରେ ସେ ଭିତରକୁ ମୁଁ ଠେଲିବି କୋଉଠି, ମୁଁ ତ ସେ ତାଙ୍କର ବ୍ୟାରିକେଡ ପାଖକୁ ଯାଇନାହିଁ। ସେ ପୋଲିସ ବିରୁଦ୍ଧରେ ବହୁତ କହୁଛୁ ବୋଲିକରି ଧକ୍କା ମାରିଦେଲେ। ସେ ଧକ୍କା ମାରିବା ପରେ ମୁଁ ତାଙ୍କୁ ପଚାରିଛି ଆପଣ କିଏ? ସେ କହୁଛନ୍ତି ମୁଁ IIC Dhanupali. ତାପରେ ଯାଇକରି ଘଟଣା ଗୁଡ଼ାକ ଘଟିଛି। ତ ସେମାନେ ଏବେ ଶୁଣନ୍ତୁ, ମାହାଙ୍ଗା ମର୍ଡର କେସ୍ରେ ବି ସେମାନେ ନିଜକୁ ନିର୍ଦ୍ଦୋଷ କହୁଛନ୍ତି। ଆପଣଙ୍କର ନୟାଗଡ଼ କେସ୍ରେ ବି ସେମାନେ ନିର୍ଦ୍ଦୋଷ କହୁଛନ୍ତି। ତାପରେ ଆପଣଙ୍କର ମମତା ମେହେର କେସ୍ରେ ବି ସେମାନଙ୍କର ଭୂମିକା ସମସ୍ତେ ଜାଣିଛନ୍ତି। ପୋଲିସ ହାତରେ ଯେହେତୁ ଆଇନଟା ଅଛି, ସେମାନେ କିଛି ବି ମାନେ କରିକରି କାହାକୁ ଫସେଇ ଦେବା ପାଇଁ ଚାହାନ୍ତି। ଯେହେତୁ ବାରମ୍ବାର ପୋଲିସ ଉପରେ ଅଭିଯୋଗ ଆସିଲା, ସେମାନେ ଗୋଟେ ଘଟଣାଟେ ଘଟେଇ ଦେଇକରି ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର କରିକରି କେମିତି ଗୋଟେ କ୍ରିଏଟ୍ କରିପାରିବେ, ଗୋଟେ ଦୃଶ୍ୟ କ୍ରିଏଟ୍ କରିପାରିବେ, ସେଥିର ଯୋଜନାରେ ସେମାନେ ଥିଲେ। ଆଉ ସେ ଯୋଜନାଟା କରିବା ପାଇଁ ଚାହିଁକିରି ମୋତେ ଧକ୍କା ମାରିଥିଲେ। ମୁଁ ତାକୁ ଚିହ୍ନି ନାହିଁ। ହଁ, ସରିଯାଇଥିଲା, ହଁ ସରିଯାଇଥିଲା। ମୁଁ ବସିଥିଲି, ମୁଁ ଚେୟାରରେ ବସିଥିଲି, ଆପଣମାନେ ଦେଖିଥିବେ। ମୁଁ ଯେତେବେଳେ ଶୁଣିଲି ଯେ ମହିଳା କର୍ମୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେତେବେଳେ ମୁଁ ତାଙ୍କୁ ହଟେଇବା ପାଇଁ ଗଲି। ମୁଁ ତାଙ୍କୁ କହିଦେଲେ ସମାଧାନ ହେଇଯିବ ବୋଲି। ସେ ସମୟରେ ଏଭଳି ଘଟଣା ଘଟିଛି। କାରଣ ଏଇଟା ତ ଗୋଟେ ସେମାନେ ଗୋଟେ ପ୍ଲଟଟେ କ୍ରିଏଟ୍ କରିବା ପାଇଁ ଚାହେଁ। ମୋ ଦେହରେ କେତେ, ମୋର ହିମୋଗ୍ଲୋବିନ୍ କେତେ ଅଛି, ମୁଁ ଗୋଟେ ପେସେଣ୍ଟ, ମୁଁ କାହିଁକି କାହାକୁ ଧକ୍କା ମାରିଯିବି? ମୁଁ ଗୋଟେ ରେଗୁଲାର ଟ୍ରିଟମେଣ୍ଟ ହେଉଥିଲା ଗୋଟେ ପେସେଣ୍ଟ, ତ ମୋର ଦେହରେ କେତେ ଶକ୍ତି ଅଛି, ହିମୋଗ୍ଲୋବିନ୍ ମୋର ଲେଭେଲ କେତେ, ମୁଁ ତାକୁ ଧକ୍କା ମାରିଯିବି ଗୋଟେ ପୋଲିସକୁ, ଏଇଟା ବିଶ୍ୱାସଯୋଗ୍ୟ? କିନ୍ତୁ ସେ ଧକ୍କା ମାରିଛି, ତାର ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି। ଆମେ ତାକୁ ଆପଣମାନଙ୍କ ପାଖରେ ବି ଅଛି, ଆମ ପାଖରେ ବି ଅଛି, ସେଟା ଆମେ ପ୍ରଦର୍ଶିତ କରିପାରିବୁ। ଆମେ କଥା ଲାଗୁଛୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ତା ଉପରେ ବିଚାର କରୁଛୁ। ନାଇଁ, ଆମେ ଆମର କାର୍ଯ୍ୟାନୁଷ୍ଠାନ ଏବେ ସାଙ୍ଗେ ସାଙ୍ଗେ ଆମେ ନିଷ୍ପତ୍ତି ନେଇଯିବୁ। ଆମେ ଆପଣମାନଙ୍କ ଦେଖିବେ, ଆମେ ତାର ଉପରେ।
ସାଧାରଣତଃ ସବୁ ଯୋଉ ଆନ୍ଦୋଳନ ହୁଏ ଭୁବନେଶ୍ୱର ଯୋଉ ଜାଗାରେ, ଆନ୍ଦୋଳନ ସମୟରେ ଘଟଣା ଘଟେ, ଆପଣଙ୍କ ରାଲି ସରିଲା, ଭାଷଣ ସରିଲା,
ହଁ,
କାର୍ଯ୍ୟକ୍ରମ ସରିଲା ପରେ ପୁଣି ଗୋଟିଏ।
ହଁ, ଏଇଟା କାର୍ଯ୍ୟକ୍ରମ ସରିଲା ପରେ ଆଇନ ଅମାନ୍ୟ ଆନ୍ଦୋଳନରେ ଲେଡିଜ ମାନଙ୍କୁ ଯେହେତୁ ତାଙ୍କର ଉପରେ ପୋଲିସର।
ବିବାଦ ପରେ ଆପଣ ପ୍ରଥମ ପ୍ରତିକ୍ରିୟା ଦେଖୁଛନ୍ତି ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତାଙ୍କର ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଲଗାତାର ଭାବରେ ଦେଖାଇ ଚାଲିଛୁ। ଯେଉଁପରି ଭାବରେ ସମ୍ବଲପୁରରେ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ପରେ ପରେ ଘଟଣା ସାମ୍ନାକୁ ଆସିଛି, ଯାହା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର କହିବା କଥା। ଜୟନାରାୟଣ କହିଛନ୍ତି ସେ ଧକ୍କା ମାରି ନାହାନ୍ତି, ବରଂ ପୋଲିସ ମହିଳା କର୍ମଚାରୀ, ମହିଳା ପୋଲିସର ଯେ ଅଧିକାରୀ ଅଛନ୍ତି ଧନୁପାଲି ଥାନା ଆଇଆଇସି, ସେ ତାଙ୍କ ପାଦକୁ ଦଳି ଦେଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେ ତାଙ୍କ ପରିଚୟ ଜାଣିବାକୁ କେବଳ ଚାହିଁଥିଲେ, ବିରୋଧୀ ଦଳ ନେତାଙ୍କର କହିବା କଥା। କିନ୍ତୁ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ମହିଳା ପୋଲିସ କର୍ମଚାରୀଙ୍କୁ କିପରି ଭାବରେ ଧକ୍କା ମାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏଥିରେ ରାଗି ଯାଇ ମହିଳା ପୋଲିସ ତାଙ୍କୁ ଓଲଟା ଧକ୍କା ମାରିଥିଲେ ବୋଲି ଜୟନାରାୟଣ ନିଜ ମତ ରଖୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଲଗାତାର ଭାବରେ ଦେଖନ୍ତୁ। ଆନ୍ଦୋଳନ ସରିଯାଇଛି, ଆନ୍ଦୋଳନ ପରେ ପରେ ଯେଉଁ ଶୋଭାଯାତ୍ରା କରାଯାଇଥିଲା, ଶୋଭାଯାତ୍ରା ପରେ ପରେ ଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି କିଛି ଯୁକ୍ତି ଏବଂ କଥା କଟାକଟିର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମହିଳା ପୋଲିସକୁ ଜୟନାରାୟଣଙ୍କ ଦୁର୍ବ୍ୟବହାର ସେ ଦୃଶ୍ୟ ସାମ୍ନାକୁ ଆସୁଛି। ଜୟନାରାୟଣ ମିଶ୍ରଙ୍କର କହିବା କଥା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର କହିବା କଥା, ପୂର୍ବରୁ ପିଏସ୍ଓ ପ୍ରସଙ୍ଗରେ ଯେତେବେଳେ ସେ ମତ ରଖିଥିଲେ, ପୋଲିସ ଉପରେ ଭରସା ନାହିଁ, ସେ ପିଏସ୍ଓ ପ୍ରତ୍ୟାହାର କରିଥିଲେ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ପରେ, ତାହା ବିବାଦ ଘେରକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପିଏସ୍ଓ ସ୍ତରରେ ମଧ୍ୟ ଆନ୍ଦୋଳନ ସେ ନେଇକି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ହୁଏତ ସେମାନେ ପ୍ରତିଶୋଧାତ୍ମକ ହୋଇ ପୋଲିସ କର୍ମଚାରୀଙ୍କ ଉପରେ ସେ ଆଙ୍ଗୁଳି ଆକ୍ଷେପ କରିଛନ୍ତି ଏବଂ ପ୍ରତିଶୋଧାତ୍ମକ ହୋଇ ହୁଏତ ସେମିତି କିଛି କାମ କରିଥାନ୍ତି କିମ୍ବା ପୂର୍ବରୁ ପ୍ଲାନ୍ କରିଥିଲେ। ପ୍ରତିବାଦକାରୀଙ୍କୁ ପୋଲିସ ବି ଠେଲାପେଲା କରିଛି। ଧନୁପାଲି ଥାନା ଆଇଆଇସିଙ୍କୁ ଯେମିତି ଭାବରେ ଧକ୍କା ମାରିଛନ୍ତି ଜୟନାରାୟଣ, ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ଏଥିରେ ଜୟନାରାୟଣ ନିଜ ମତ ରଖୁଛନ୍ତି, ମହିଳା ପୋଲିସ ଅଧିକାରୀ ତାଙ୍କ ପାଦକୁ ଦଳିଦେଲେ, ଏଥିରେ ଉତ୍କ୍ଷିପ୍ତ ହୋଇ ସେ ତାଙ୍କ ପରିଚୟ ଜାଣିବାକୁ ଚାହିଁଥିଲେ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଭାବରେ ଦେଖାଇ ଚାଲିଛୁ। ସମ୍ବଲପୁର ଆନ୍ଦୋଳନ ପରେ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଏ ନେଇକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ନିଜର ପ୍ରଥମ ପ୍ରତିକ୍ରିୟା ରଖିସାରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଆଗରେ। ଅଧିକ ଆଲୋଚନା କରିବା, ନ୍ୟୁଜ ରୁମରେ ଅଛନ୍ତି ମୋ ସହଯୋଗୀ ସତ୍ୟଜିତ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପୁରା ଘଟଣା କଣ ଏବଂ ଏ ବିବାଦ ବର୍ତ୍ତମାନ କଣ କେମିତି ରୂପ ନେଉଛି?
ନିଶ୍ଚିତ ବନ୍ତା, ଦେଖନ୍ତୁ ଯେଉଁ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ କହିପାରିବା ଇଏ ଗୋଟେ ନିନ୍ଦନୀୟ ଘଟଣା। ଏଭଳି ଘଟଣା ଘଟିବା କଥା ନୁହେଁ। ସାଧାରଣତଃ ବିଜେପି ଆନ୍ଦୋଳନ କରୁଥିଲା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଥିଲା। ଏହି ପରିପ୍ରେକ୍ଷୀରେ ଜୟନାରାୟଣ ମିଶ୍ର ଏବଂ ବିଜେପି କର୍ମୀମାନେ ପ୍ରତିବାଦ କରୁଥିଲେ। କିନ୍ତୁ ତାପରେ ଯେଉଁ ଘଟଣା ଘଟିଛି ଆଉ ଯେଉଁ ଭିଜୁଆଲ ସ୍ପଷ୍ଟ ଭାବରେ ଦେଖାଯାଉଛି, ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆନ୍ଦୋଳନ ଯେଉଁଭଳି ବାଟରେ ଯିବା କଥା ସେଭଳି ବାଟରେ ଯାଇନାହିଁ ଏବଂ ଜୟନାରାୟଣ ମିଶ୍ର ସିଧାସଳଖ ଯେଉଁ ମହିଳା ଥାନା ଅଧିକାରୀଙ୍କୁ ଆକ୍ରମଣ କରୁଥିବା ବା ତାଙ୍କୁ ଧକ୍କା ମାରୁଥିବାର ଭିଜୁଆଲ ସ୍ପଷ୍ଟ ଦେଖାଯାଉଛି। ଯଦି ବା ସିଏ ବର୍ତ୍ତମାନ ଏକ୍ସକ୍ଲୁସିଭଲି କିଛି ସମୟ ପୂର୍ବରୁ ଇଣ୍ଟରଭ୍ୟୁ ଦେଉଥିଲେ ଏବଂ ସିଧାସଳଖ ଏହାକୁ ଖଣ୍ଡନ କରିଛନ୍ତି ଏବଂ ସିଏ ଓଲଟା ଆରୋପ ଲଗେଇଛନ୍ତି ଯେ ମହିଳା ଯେଉଁ ପୋଲିସ ଅଧିକାରୀ ଥିଲେ ସିଏ ତାଙ୍କ ପାଦକୁ ମକଚି ଦେଇଥିଲେ ଏବଂ ଯାହାକୁ ନେଇ ସେ ତାକୁ ପ୍ରତିବାଦ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଭିଜୁଆଲ ଦେଖନ୍ତୁ, ଭିଜୁଆଲରେ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି ଏବଂ ଯେଉଁ ଭିଜୁଆଲ ହସ୍ତଗତ ହେଇଛି, ଆମେ ଯେଉଁ ଭିଜୁଆଲକୁ ମଧ୍ୟ ଟେଲିକାଷ୍ଟ କରୁଛୁ, ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ଜୟନାରାୟଣ ମିଶ୍ର ଧକ୍କା ମାରୁଥିବାର। ଆଉ ଇଏ ଘଟଣା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ସମୟରେ ଆପଣ ଦେଖିବେ ଏଭଳି ବିବାଦ ଛନ୍ଦି ହୋଇଛି ଜୟନାରାୟଣ ମିଶ୍ରଙ୍କ ନାମରେ। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ତାଙ୍କ ନାଁରେ ଅଭିଯୋଗ ଆସିଛି, ଅନେକ ସମୟରେ ବିବାଦ ଆସିଛି। ପୁଣି ଥରେ କହିପାରିବା ବିବାଦ ଭିତରକୁ ଆସିଛନ୍ତି ଜୟନାରାୟଣ ମିଶ୍ର ଆଉ ଏଭଳି ଏକ ଭିଜୁଆଲ ମଧ୍ୟ ଆସିଛି। ଯଦି ବା ସିଏ ଓଲଟା ପକ୍ଷରେ ଆରୋପ ଲଗାଉଛନ୍ତି ଯେ ତାଙ୍କ ପାଖରେ ମଧ୍ୟ କିଛି ଭିଡିଓ ଫଟୋ ଭିଡିଓ।
ଆଚ୍ଛା, ଠିକ ଅଛି ସତ୍ୟଜିତ, ବିରୋଧୀ ଦଳ ନେତା କଣ ଏ ନେଇକି ମତ ରଖୁଛନ୍ତି ଟିକେ ଶୁଣିନେବା। ଆମ ପ୍ରତିନିଧି ତ ସିଧାସଳଖ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଉଥିଲେ। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଜୟନାରାୟଣ ମିଶ୍ରଙ୍କର କଣ କହିବା କଥା?
ଦେଖନ୍ତୁ, ସେ ସ୍ପଷ୍ଟ ଜୟନାରାୟଣ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ମହିଳାମାନଙ୍କ ସହିତ ଯେଉଁ ମହିଳା କର୍ମୀମାନେ ଥିଲେ ତାଙ୍କ ସହିତ ଠେଲାପେଲାର ଖବର ପାଇବା ପରେ ସେ ଚେୟାରରେ ବସିଥିଲେ ଏବଂ ଚେୟାରରୁ ଉଠିକିନା ଗଲେ ଏବଂ ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଥିଲା, ତାଙ୍କ ଗୋଡ଼କୁ ପ୍ରଥମେ ଦଳି ଦେଇଥିଲେ, କୁ ଦଳି ମଚକି ଦେଇଥିଲେ। ଏବଂ ଏହାପରେ ସିଧାସଳଖ ପୁଣି ଜୟନାରାୟଣ ମିଶ୍ରଙ୍କର ଆମେ ପ୍ରତିକ୍ରିୟା ନେବା। ଏ ସବୁ ସରିଯାଇଥିଲା, ପୁଣି କ'ଣ ହେଲା ଘଟଣାକ୍ରମ? ଏବେ କୁହାଯାଉଛି ଆପଣ ଧକ୍କା ମାରିଲେ, ସିଏ କହୁଛନ୍ତି ଆପଣ କହୁଛନ୍ତି ସିଏ ମାରିଲେ, ପୋଲିସ କହୁଛି ମହିଳା ଆଇଆଇସି ଧନୁପାଲିରେ ସେ କହୁଛନ୍ତି ଯେ ଆପଣ ଧକ୍କା ମାରିଲେ।
ଦେଖନ୍ତୁ, ଯେତେବେଳେ ମୁଁ ସଭା ସରିଯାଇଥିଲା, ମୁଁ ଗୋଟେ ଜାଗାରେ ବସିଥିଲି, ଚେୟାରରେ ବସିଥିଲି ଏବଂ କିଛି ସମୟ ବସିଲା ପରେ ଯେତେବେଳେ ମୋତେ ଖବର ମିଳିଲା ଯେ ମହିଳା କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ଚାଲିଛି ଏବଂ ମୁଁ ସେ କଥାଟାକୁ ସମାଧାନ କରିବା ପାଇଁ ଆଗକୁ ଯିବା ପାଇଁ ଚାହିଁଥିଲି। ତ ଆଗକୁ ଯିବା ପାଇଁ ଚାହିଁଲା ବେଳକୁ ଏଇ ମହାଶୟା ଆସିକରି ମୋ ଗୋଡ଼କୁ ଚକୁଡ଼ି ଦେଲେ ଆଉ ମୋତେ ଗୋଟେ ଧକ୍କା ମାରିଲେ ଏବଂ କହିଲେ ଯେ ପୋଲିସ ବିରୁଦ୍ଧରେ ବହୁତ କହୁଛୁ। ତ ତାପରେ ମୁଁ ତାଙ୍କୁ ପଚାରିଛି ତୁମେ କିଏ? ସେ କହିଛନ୍ତି ଆଇଆଇସି ଧନୁପାଲି ବୋଲିକରି। ତାପରେ ପୁନର୍ବାର ସେ ଧକ୍କା ମାରିଛନ୍ତି। ତ ଏମିତି ହେଇଛି ଏ ଘଟଣାଟା। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟେ ଆଇଆଇସିର କେମିତି ସାହସ ହେଲା ଜଣକୁ ଧକ୍କା ମାରିବା। ଜଣେ ଲିଡର ଅଫ ଅପୋଜିସନ, ସାମ୍ବିଧାନିକ ପଦବୀରେ ଥିବା ଜଣକୁ ପୋଲିସ କେମିତି ଧକ୍କା ମାରିଲା ଏବଂ ଧକ୍କା ମାରିକିରି ଏବେ ସେମାନେ ପ୍ଲଟ୍ କ୍ରିଏଟ୍ କରୁଛନ୍ତି ଯେ ଆମେ କ'ଣ କଲୁ ବୋଲି। ଏଇଟା ଗୋଟେ ସେ ମୁଁ ଯେଉଁ ଅଞ୍ଚଳକୁ ଯାଇଥିଲି ସେଥିରେ ସେ ନଥିଲେ, ମୁଁ ଯାଇଥିଲି ସେ ସେଇ ଅଲଗା ଜାଗାରୁ ଆସିକରି ମୋ ପାଖରେ ମୋ ଗୋଡ଼କୁ ଚକୁଡ଼ିକିରି ମୋତେ ଧକ୍କା ମାରିବାର କ'ଣ ଆବଶ୍ୟକତା ଥିଲା? ଏଥିରେ ଗୋଟେ ଷଡ଼ଯନ୍ତ୍ର ଲାଗୁଛି ଯେ ଆମକୁ କୌଣସି ପୁରୁଷ ପୋଲିସଟେ ଅଟକେଇଥା ଯଦି କିଛି କରିଛୁ, ଇଏ କ'ଣ ପାଇଁ ହେଲା, ଇଏ କୋଉଠୁ ଆସିଛି? ତ ଏଇଟା ଗୋଟେ ରୀତିମତ ଷଡ଼ଯନ୍ତ୍ର ଆଉ ୟାର ଉପରେ ତଦନ୍ତ ହେବାର କଥା, କାର୍ଯ୍ୟାନୁଷ୍ଠାନ ବି ହେବା କଥା।
ଯେହେତୁ ଆପଣଙ୍କ ନାଁରେ ସେମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ତରଫରୁ କ'ଣ କାର୍ଯ୍ୟ?
ଦେଖନ୍ତୁ, ଏମାନେ ତ ଅଭିଯୋଗ କରିପାରିବେ। ଏମାନେ ମମତା ମେହେର କେସ୍ରେ ଅଭିଯୋଗ କରିଥିଲେ, ଏମାନେ ମାହାଙ୍ଗା ଟ୍ରିପଲ ମର୍ଡରରେ ଅଭିଯୋଗ କରିଥିଲେ। ଏମାନେ କ'ଣ କୌଣସି ତାଙ୍କ ପାଖରେ ଆଇନ ଶୃଙ୍ଖଳା ଥିବାରୁ ଏମାନେ କିଛି ବି କରିପାରନ୍ତି। ଆମେ ଏବେ ବସିକରି ନିଷ୍ପତ୍ତି ନେଲା ପରେ କ'ଣ କରିବୁ? ଠିକ।
ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା। ତାଙ୍କ କହିବା କଥା ହେଉଛି ଯେ ସେ କାର୍ଯ୍ୟକ୍ରମ ସରିଯାଇଥିଲା, ଗୋଟିଏ ସ୍ଥାନରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ମହିଳା କର୍ମୀମାନଙ୍କ ସହିତ ଧସ୍ତାଧସ୍ତି ହେଉଛି, ଏହାପରେ ସେ ସମାଧାନ ପାଇଁ ଯାଇଥିଲେ ଏବଂ ସେଇଠି ହିଁ ଏସବୁ ଘଟଣା ହୋଇଛି। କିନ୍ତୁ ସେ କହୁଛନ୍ତି ଏହା ଏକ ଷଡ଼ଯନ୍ତ୍ର ଏବଂ ଏହା ଉପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଖୁବ୍ ଶୀଘ୍ର ତାଙ୍କର ବିଚାର ବିମର୍ଶ ଚାଲିଛି। ଆଉ ବିଚାର ବିମର୍ଶ ପରେ।
ନିହାତି ବିଚାର ବିମର୍ଶ ପରେ ସେମିତି କିଛି ପଦକ୍ଷେପ ନିଆଯିବ ବୋଲି ବର୍ତ୍ତମାନ ଯାହା ମତ ରଖୁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ମହିଳା ପୋଲିସକୁ ଧକ୍କା ମାରିବା କଥା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା। ଏବଂ ପୁଣି ବିବାଦରେ ଜୟନାରାୟଣ ମିଶ୍ର ଏଥିପାଇଁ କୁହାଯାଉଛି, ସମ୍ବଲପୁରରେ ଆନ୍ଦୋଳନ ପରେ ପୋଲିସ ସହ ଧସ୍ତାଧସ୍ତିର କିଛି ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଯାହା କୁହାଯାଇଛି ବିରୋଧୀ ଦଳ ନେତାଙ୍କ ତରଫରୁ, ମହିଳା ପୋଲିସ ଅଧିକାରୀ ଜଣକ ତାଙ୍କ ପାଦକୁ ଆଗେ ଦଳି ଦେଇଥିଲେ, ଯେଉଁଥିରେ ରାଗିଯାଇ ସେ ତାଙ୍କର କେବଳ ପରିଚୟ ଜାଣିବାକୁ ଚାହିଁଥିଲେ।